ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ହୋଷ୍ଟ କବିତା ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ନୂଆ ଗୋଟିଏ ଫ୍ରେଶ୍ ଏପିସୋଡ ସହ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଆପଣମାନଙ୍କୁ। ସବୁଥର ପରି ଏଥର ବି ଆମ E3ରେ ରହିଛି କେବଳ ଆଉ କେବଳ ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ତାହେଲେ ଆଉ ଜମାରୁ ବି ଡେରି କରିବାନି, ଏବେ ଷ୍ଟାର୍ଟ କରିବା E3। Friends, ଏବେ E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ଆରମ୍ଭ କରିଥାଉ ଆମର ଏପିସୋଡ। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି। ଚାଲନ୍ତୁ ଏନ୍ଜୟ କରିବା।
तो आपने बिना वार्निंग दिए भीड़ पे गोलियां चला दी।
वो भीड़ नहीं थी, they were terrorists.
But they were still humans.
उनके हाथ में हथियार थे।
8, 9, 11 महीने के बच्चे जिनके छातियों में गोलियां लगी थी, उनके हाथ में कौन से हथियार आपने देखे? उनके कड़े या फिर बंद मुट्ठी?
ବିଶ୍ୱ ସମ୍ବାଦ କେନ୍ଦ୍ର ଓଡ଼ିଶା ପୂର୍ବ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି ଫିଲ୍ମ କେଶରୀ ଚାପ୍ଟର 2ର ସ୍ୱତନ୍ତ୍ର ସ୍କ୍ରିନିଂ। ଏହାକୁ ଦେଖିବାକୁ ବିଭିନ୍ନ ବର୍ଗର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଜାଲିଆନାୱାଲାବାଗ ଘଟଣା ଉପରେ ଆଧାରିତ ଏହି ଫିଲ୍ମ ସମସ୍ତେ ଦେଖିବାର ଆବଶ୍ୟକତା ରହିଛି ବୋଲି ମତାମତ ଦେଇଛନ୍ତି ଦର୍ଶକ। କିଭଳି ଭାବରେ ଇତିହାସର ଏକ ସତ୍ୟ ଘଟଣାକୁ ଫିଲ୍ମ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି ଏବଂ ଫିଲ୍ମ ରୋଜଗାର ପାଇଁ ନୁହେଁ ବରଂ ଲୋକମାନଙ୍କ ପାଖରେ ସତ ପହଞ୍ଚାଇବା ପାଇଁ ହୋଇଛି ବୋଲି ଦର୍ଶକମାନେ ମତାମତ ଦେଇଛନ୍ତି।
The very tactical time, very fast time that କି ଏଇ ଟାଇମ୍ରେ ସେମାନେ ସତଟା କ'ଣ ଜାଣନ୍ତୁ, ଫ୍ୟାକ୍ଟ କ'ଣ ଜାଣନ୍ତୁ, ସବୁବେଳେ ଏକାଡେମିକ୍ସରେ ହିଁ ସୀମିତ ରୁହନ୍ତୁ ନାହିଁ, ତାପରେ ବି ଆହୁରି ରିସର୍ଚ୍ଚିଭ ମାଇଣ୍ଡସେଟ୍ ରଖନ୍ତୁ।
ଆଜି ସିନେମାଟା ଯିଏ ବି ପ୍ରଡ୍ୟୁସର କରିଛନ୍ତି, ଯିଏ ବି ଅଭିନୟ କରିଛନ୍ତି, ଏ ଭାରତୀୟ ବର୍ଷରେ ଜଣେ ନାଗରିକ ଭାବରେ ମୁଁ ସେମାନଙ୍କୁ ସାଧୁବାଦ ଦେବି ଯେ ସେମାନେ ଗୋଟେ କମର୍ସିଆଲ ପଏଣ୍ଟ ଅଫ୍ ଭିତରୁ ଯାଇନାହାନ୍ତି। ସିନେମାଟା କରିବା, କିଛି ଲାଭ ପାଇବା ଏବଂ ଆମର ଯେତେ ସିନେମା ବିକ୍ରି ହେବ ସେତେ ଅଧିକ ଆମର ଲାଭ ମିଳିବ।
ଏପ୍ରିଲ 25ରେ ମୁକ୍ତିଲାଭ କରିଛି ବହୁଚର୍ଚ୍ଚିତ ଓଡ଼ିଆ ସିନେମା ରାକେଟ୍। ଏହା ପୂର୍ବରୁ ଭୁବନେଶ୍ୱରର ପ୍ରେସ୍ କ୍ଲବଠାରେ ଏହାର ଟ୍ରେଲର ରିଲିଜ୍ ଇଭେଣ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ ଚଳଚ୍ଚିତ୍ରର କଳାକାର ଓ ଟେକ୍ନିସିଆନଙ୍କ ସମେତ ଅଲିଉଡର ଅନେକ ଖ୍ୟାତନାମା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ଶ୍ରୀ ମୋସନ ପିକ୍ଚର୍ସ ନିବେଦିତ ଏହି ଚଳଚ୍ଚିତ୍ରର ପ୍ରଯୋଜକ ଅଛନ୍ତି ଶ୍ରୀଲେଖା ପଣ୍ଡା। ନିର୍ଦ୍ଦେଶନା ଦେଇଛନ୍ତି ଜଣାଶୁଣା ଯୁବ ନିର୍ଦ୍ଦେଶକ ସଂଗ୍ରାମ ମହାନ୍ତି। କାହାଣୀ ରଚନା କରିଛନ୍ତି ହେମନ୍ତ ପାତ୍ର। ସଂଳାପରେ ଅଛନ୍ତି ବିଜୟ ମଲ୍ଲ। କ୍ୟାମେରାରେ ଆର୍ ଭଗତ ସିଂ ଥିବାବେଳେ ସମ୍ପାଦନା କରିଛନ୍ତି ସୁକୁମାର ମଣି। ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଓ ବସୁନ୍ଧରା ସାମଲଙ୍କ ଗୀତକୁ ସଙ୍ଗୀତରେ ସଜାଇଛନ୍ତି ପ୍ରେମାନନ୍ଦ। ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଦୀପ୍ତିରେଖା ପାଢ଼ୀ, ଶିବାଶିଷ ମିଶ୍ର, ଶ୍ରୀଚରଣ, ଅନନ୍ୟା ଶ୍ରୀତମ ନନ୍ଦ, ପ୍ରଜ୍ଞା ଓ ନିଶାନ୍ତ ମିଶ୍ର। କିଛିଦିନର ବ୍ୟବଧାନ ପରେ ଏହି ଚଳଚ୍ଚିତ୍ର ଜରିଆରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ନୃତ୍ୟ ନିର୍ଦ୍ଦେଶକ ଏସ୍ କେ ମୁରଲୀଧରନ। ଚଳଚ୍ଚିତ୍ରର ପ୍ରମୁଖ ଭୂମିକାରେ ନଜର ଆସିଛନ୍ତି ନମ୍ରତା ଥାପ୍ପା, ଦୁଷ୍ମନ୍ତ ପଣ୍ଡା, ପୃଥ୍ୱୀରାଜ ନାୟକ, ଆର୍ଲିନ୍ ଅଙ୍କିତା, ହେମନ୍ତ ପାତ୍ର, ଡିସ୍କୋ ରେଡ୍ଡି, ସ୍ମୃତିରଞ୍ଜନ ମହାନ୍ତି, ଧର୍ମାନନ୍ଦ ମହାକୁଡ଼ ଏବଂ ଶିଶୁ କଳାକାର ସିତୁଲ ଓ ବବୁଲ।
वो छोटी सी भूल, छोटी सी गलती जो एक को हमारी मूवी में हमारा फैमिली मेंबर एक कर देता है, उसकी वजह से कैसे हमारी लाइफ में बहुत बड़ा डिज़ास्टर आ सकता है, उसके ऊपर ये स्टोरी है। और इसमें आप देखेंगे कि एक फैमिली, हम जो एक माँ बाप का प्यार अपने बच्चे के प्रति और वो अपने बच्चे के लिए किस लेवल तक, किस कहाँ तक जा सकता है, क्या कुछ कर सकता है, वो दिखाया गया है।
ଦର୍ଶକଙ୍କୁ ମାନେ ଅନୁରୋଧ କରି ଡାକିଲେ ଦର୍ଶକ ଆସିବେନି। ଯଦି ସିନେମା ଭଲ ହେବ, ଦର୍ଶକ ଦେଖିବେ। ଦମନ ଭଲ ବୋଲି କି ଜାଣିଥିଲା କି? ଦେଖିଲା ପରେ ଲୋକମାନେ ଧୀରେ ଧୀରେ ଦେଖିଲେ। ସେମିତି ପ୍ରତୀକ୍ଷା ହେଉ କି ଆମ କର୍ମ ହେଉ, ଏ ବି ତିନିଟା ପିକ୍ଚର ପଡ଼ିଥିଲା, ସେ ବି ଧୀରେ ଧୀରେ ଲୋକମାନେ ଦେଖିଲେଣି। ସେଇ ପଜିଟିଭ୍ ଆଶାରେ କରାହେଇଛି। ମୋତେ ଲାଗୁଛି ଲାଗିବ, ଲୋକମାନଙ୍କୁ ଭଲ ଲାଗିବ।
Welcome back after the short commercial break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଶୋ E3, क्योंकि इसमें है ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ and ଏଣ୍ଟରଟେନମେଣ୍ଟ। So friends, ଏବେ ଅନ୍ଦାଜ ଲଗାନ୍ତୁ କ'ଣ ରହିଛି ଆପଣମାନଙ୍କ ପାଇଁ। ୟେସ୍, ଟ୍ରେଣ୍ଡିଂ ବାଲା କିଛି ଚଟପଟା ଖବର, ମାନେ the trending mix bag. Let's open the bag.
Bollywood ଛାଡ଼ି ଏବେ ଟଲିଉଡ୍ରେ ବେଶ୍ ସକ୍ରିୟ ଆକ୍ଟ୍ରେସ୍ ଆକାଂକ୍ଷା ପୁରୀ ତାଙ୍କ ଅପକମିଂ ତାମିଲ ଫିଲ୍ମ ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ଦୈନିକ ଜିମ୍ ଯାଇ ସ୍ଲିମ୍ ଟ୍ରିମ୍ ହେବାକୁ ଚେଷ୍ଟା କରୁଛନ୍ତି। ଆର୍ଶି ଖାନ, ଏହି ଆକ୍ଟ୍ରେସଙ୍କ ଜନ୍ମସ୍ଥାନ ଆଫଗାନିସ୍ତାନରେ।
ବଲିଉଡରେ ନିଜ ଭାଗ୍ୟ ପରୀକ୍ଷା କରୁଛନ୍ତି। ଆଗକୁ ରିଲିଜ୍ ହେବାକୁ ଯାଉଛି ତାଙ୍କ ଅଭିନୀତ ମୁଭି ସିକ୍ରେଟ୍ ଅଫ୍ ଦେବକାଲି। ଏହାର ସ୍କ୍ରିନିଂରେ ନିଜ ଫିଲ୍ମ ବାବଦରେ ମତ ରଖିଛନ୍ତି ଆର୍ସି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ବଲିଉଡ ହରର କମେଡି ଭୂତନୀ। ଏଥିରେ ଅଭିନୟ କରୁଛନ୍ତି ସାଉଥ୍ ଆକ୍ଟର ଭିଓନିକ୍। ଏହାର ପ୍ରମୋସନ ପାଇଁ ସେ ଏବେ ଡେରା ପକାଇଛନ୍ତି ମୁମ୍ବାଇରେ। ନିଜର ବୋଲ୍ଡ ଅବତାର ପାଇଁ ସବୁବେଳେ ଚର୍ଚ୍ଚାରେ ରୁହନ୍ତି ଆକ୍ଟ୍ରେସ୍ କଙ୍ଗନା ଶର୍ମା। ଫିଲ୍ମ ସୁଟିଂ ପାଇଁ ଦୂର ଲୋକେସନକୁ ଯିବାବେଳେ ଅନେକ ସମୟରେ ନଜର ଆସନ୍ତି ଏୟାରପୋର୍ଟରେ। କରୀନା କପୁର, କରିଶ୍ମା କପୁର ଦୁଇ ଭଉଣୀ ଅଭିନୟ କ୍ଷେତ୍ରରେ ପ୍ରତିଷ୍ଠିତ ଏବଂ ମୁମ୍ବାଇରେ ରୁହନ୍ତି। ସୁଟିଂ ନଥିଲେ ଦୁହେଁ ନିଜ ଅଭିନେତା ବାପା ରଣଧୀର କପୁର ଏବଂ ମା ବବିତା କପୁରଙ୍କ ବାସଭବନକୁ ଯାଆନ୍ତି। ନିକଟରେ ଦୁଇ ଭଉଣୀ ନଜର ଆସିଥିଲେ ରଣଧୀର କପୁରଙ୍କ ବାସଭବନରେ। 2023-24ରେ କିଛି ହିଟ୍ ମୁଭି ଦେଇଥିବାରୁ ଏବେ କୀର୍ତ୍ତି ସ୍ନାନଙ୍କ ହାତରେ ରହିଛି ଅନେକ ଗୁଡ଼ିଏ ବଡ଼ ବ୍ୟାନରର ମୁଭିଜ୍। ଖୁବ୍ ଶୀଘ୍ର କୀର୍ତ୍ତିଙ୍କର ରିଲିଜ୍ ହେବାକୁ ଯାଉଛି କମେଡି ମୁଭି ହାଉସଫୁଲ୍ 5। ପରେ ପରେ ହାତରେ ଅଛି ତେରେ ଇସ୍କ ମେ ଏବଂ କିଲବିଲ୍। ଆଗକୁ ପ୍ରସାରିତ ହେଉଥିବା ଏକ ଏପିସୋଡରେ ଆକ୍ଟ୍ରେସ୍ କରିଶ୍ମା ଶାହଙ୍କ ସହ ଯୋଡ଼ି ଭାବରେ ଆସିବେ କମେଡି ଷ୍ଟାର କୃଷ୍ଣ ଅଭିଷେକ। ମୁମ୍ବାଇ ସୋସିଆଲ ସର୍କଲର ଜଣେ ପାୱାରଫୁଲ ମହିଳା ହେଉଛନ୍ତି ସୀମା ସିଂ, ଯିଏ ଏକ ବଡ଼ ମେଡିସିନ କମ୍ପାନୀ ଚଳାନ୍ତି। ଜନସେବା କ୍ଷେତ୍ରରେ ମଧ୍ୟ ତାଙ୍କର ବେଶ୍ ସୁନାମ ରହିଛି। ନିକଟରେ ଅନୁଷ୍ଠିତ ହୋଇଥିଲା ସୀମାଙ୍କ ଝିଅ ମେଘନାଙ୍କ ମ୍ୟାରେଜ୍ ସେରିମନି। ଏଥିରେ ନଜର ଆସିଥିଲେ ବଲିଉଡର ଅନେକ ନାମୀ ଦାମୀ ସେଲିବ୍ରିଟିଜ୍। ଏପରିକି ସ୍ପିରିଚୁଆଲ ସ୍ପିକର ଜୟା କିଶୋରୀଙ୍କୁ ବି ସେଠାରେ ଦେଖିବାକୁ ମିଳିଥିଲା। ମେ 1ରେ ରିଲିଜ୍ ହେବାକୁ ଯାଉଛି ବିଗ୍ ବଜେଟ୍ ମୁଭି ହିଟ୍ 3। ଏହାର ପ୍ରମୋସନରେ ଏବେ ବେଶ୍ ବିଜି ଅଛନ୍ତି ଆକ୍ଟର ନନୀ ଏବଂ ଆକ୍ଟ୍ରେସ୍ ଶ୍ରୀନିଧି ସେଟ୍ଟୀ। ବିଭିନ୍ନ ସୋସାଇଟି ଏବଂ ପବ୍ଲିକ ପ୍ଲେସ୍କୁ ଯାଇ ଫିଲ୍ମର ପ୍ରମୋସନ କରୁଛନ୍ତି ଏହାର କାଷ୍ଟ ଏବଂ କ୍ରିଉ। ଏବେ ଏବେ ନେଟଫ୍ଲିକ୍ସରେ ଷ୍ଟ୍ରିମିଂ ହୋଇଛି ଶେଫାଲିଙ୍କ crime thriller movie Jewel Thief the Heist Begins। ଏଥିରେ ଫିମେଲ୍ ଲିଡ୍ରେ ନିକିତା ଦତ୍ତଙ୍କ ଅଭିନୟକୁ ଖୁବ୍ ପ୍ରଶଂସା କରୁଛନ୍ତି ଦର୍ଶକ। ଫିଲ୍ମ କମ୍ ରିଆଲିଟି ଶୋ ମାନଙ୍କରେ ବେଶୀ ନଜର ଆସନ୍ତି ଆକ୍ଟ୍ରେସ୍ ନିକି ତାମ୍ବୋଲି। ବିଗ୍ ବସ୍ 14ରେ ସେକେଣ୍ଡ ରନର୍ସ ଅପ୍ ଥିଲେ ନିକି। ପରେ ପରେ ଫିୟର ଫ୍ୟାକ୍ଟର, ଖତରୋଁ କେ ଖିଲାଡ଼ି ଭଳି ଆହୁରି ଅନେକ ରିଆଲିଟି ଶୋରେ ମଧ୍ୟ ସେ ପାର୍ଟିସିପେଟ୍ କରି ଭଲ ପୋଜିସନ ରଖିଛନ୍ତି। ସୂଚନା ଅନୁସାରେ ଆଗକୁ ଆଉ କେତୋଟି ନୂଆ ଫର୍ମାଟର ରିଆଲିଟି ଶୋରେ ନଜର ଆସିବେ ନିକି। ଶେଷ ଥର ପାଇଁ ଜାନୁଆରୀ 25ରେ ଅକ୍ଷୟ କୁମାରଙ୍କ ସହ ନଜର ଆସିବେ ଆକ୍ଟ୍ରେସ୍ ନିମ୍ରତ କୌର। ଏବେ ତାଙ୍କ ହାତରେ କିଛି ଫିଲ୍ମ ନଥିବାରୁ ନିଜ ଫିଟନେସ୍ ଉପରେ ବେଶୀ ଜୋର ଦେଉଛନ୍ତି ନମ୍ରିତ। ତାଙ୍କୁ ଏବେ ଅଧିକାଂଶ ସମୟ ଜିମ୍ରେ ଦେଖିବାକୁ ମିଳୁଛି। ସୋସିଆଲାଇଟ୍ ଆଉ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଭାବରେ ବେଶ୍ ପପୁଲାର ଓରି ଓରଫ ଓରହାନ ଆଉ ବର୍ତ୍ତମାନି। କିଛିଦିନ ତଳେ ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀ ନିକଟରେ ଆଲକୋହଲ ସେବନ କରି ବିବାଦରେ ପଡ଼ିଥିଲେ। ଏବେ ସେ କୁଆଡ଼େ ପୁରା ସୁଧୁରି ଯାଇଛନ୍ତି ବୋଲି ଜାଣିବାକୁ ମିଳିଛି। ଅନେକ ମୁଭିରେ ସିରିୟସ୍ ଆକ୍ଟିଂ କରିଥିଲେ ବି କମେଡି ଆକ୍ଟରର ମୋହର ବାଜିଯାଇଛି ଭେଟରାନ୍ ପରେଶ ରାୱଲଙ୍କ ଉପରେ। 2025 ଆଉ 26ରେ ପରେଶଙ୍କ ଅଭିନୀତ ଅନେକ ମୁଭି ରିଲିଜ୍ ଅପେକ୍ଷାରେ ରହିଛି, ଯେଉଁଥିରେ ସେ ମୁଖ୍ୟତଃ କମେଡି ଭୂମିକାରେ ନଜର ଆସିବେ। ଛୋଟ ପରଦାରୁ ବଡ଼ ପରଦାକୁ ଆସିଥିବା ଆକ୍ଟ୍ରେସ୍ ରୋଶନୀ ୱାଲିଆଙ୍କ ହାତରେ ଏବେ ଅନେକ ବଡ଼ ବ୍ୟାନର ମୁଭିଜ୍। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ତାଙ୍କ ଅଭିନୀତ ବିଗ୍ ବଜେଟ୍ ମୁଭି ସନ୍ ଅଫ୍ ସର୍ଦ୍ଦାର। ଏହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ରୋଶନୀ। ହାତରେ ଅଳ୍ପ କେତୋଟି ମାତ୍ର ମୁଭି ଥିବାରୁ ଏବେ ବିଭିନ୍ନ ଇଭେଣ୍ଟରେ ନଜର ଆସୁଛନ୍ତି ଆକ୍ଟ୍ରେସ୍ ଶେଫାଳି ଜରିୱାଲା। ନିକଟରେ ସେ ଆକ୍ଟର ପ୍ରଡ୍ୟୁସର ମୁକେଶ ରିଷିଙ୍କ ସହ star studded event Villain Night with a ଦିଭାରେ ବେଶ୍ ଗ୍ଲାମରସ୍ ଲୁକ୍ରେ ଦେଖାଯାଇଥିଲେ। ଆକ୍ଟ୍ରେସ୍ ଶିଳ୍ପା ସେଟ୍ଟୀଙ୍କ ହାତରେ ଏବେ ଅନେକ ଗୁଡ଼ିଏ ବିଗ୍ ବଜେଟ୍ ମୁଭି ଥିବାରୁ ଜଣାପଡ଼ିଛି। କେତୋଟି ମୁଭିରେ ଏକା ସାଙ୍ଗରେ ଚାଲିଛି ସୁଟିଂ। ନିକଟରେ ଏକ ମୁଭିରେ ସୁଟିଂ ସମୟରେ ବେଶ୍ ଗ୍ଲାମରସ୍ କଷ୍ଟ୍ୟୁମ୍ରେ ଫିଲ୍ମ ସିଟି ଷ୍ଟୁଡିଓରେ ଫଟୋଗ୍ରାଫରଙ୍କୁ ପୋଜ୍ ଦେଇଥିଲେ ଶିଳ୍ପା। ସ୍ତ୍ରୀ 2ର ସଫଳତା ପରେ ଏବେ ଶ୍ରଦ୍ଧା କପୁରଙ୍କ ହାତରେ ଅନେକ ବିଗ୍ ବଜେଟ୍ ମୁଭିର ଅଫର। ଶୁଣାଯାଉଛି ସେ ଋତିକ ରୋଶନଙ୍କ ସହ କ୍ରିଶ୍ 4ରେ ମଧ୍ୟ ଆସିପାରନ୍ତି। ନିକଟରେ ପ୍ରଡକ୍ସନ ହାଉସ୍ ମାଡକ୍ ଫିଲ୍ମସ୍ ଅଫିସରେ ନଜର ଆସିଥିଲେ ଶ୍ରଦ୍ଧା। ଏପ୍ରିଲ ମାସରେ ଭାରତର ବିଭିନ୍ନ ସ୍ଥାନରେ ପାଳିତ ହୁଏ ବୈଶାଖୀ ଉତ୍ସବ। ଏହି ଅବସରରେ ମୁମ୍ବାଇରେ ଅନୁଷ୍ଠିତ ହୋଇଯାଇଛି ବୈଶାଖୀ ଦି ରାତ ପଞ୍ଜାବୀ ଆଇକନ୍ ଆୱାର୍ଡ 2025। ଏହି ଇଭେଣ୍ଟରେ ରାଜ ବାବର, ରବିନା ଟଣ୍ଡନଙ୍କ ଭଳି ବଲିଉଡର ଅନେକ ସେଲିବ୍ରିଟିଙ୍କୁ ଷ୍ଟେଜ୍ରେ ଦେଖିବାକୁ ମିଳିଥିଲା। ଏବେ ଏକ ନୂଆ ମୁଭିର ସୁଟିଂରେ ବିଜି ଆକ୍ଟ୍ରେସ୍ ତାରା ସୁତାରିଆ। ଫିଲ୍ମର ନାଁ ରହିଛି Toxic: a Fairy Tale for Grown Ups। ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଚାଲିଥିବା ଏହାର ସୁଟିଂରେ ନଜର ଆସିଥିଲେ ତାରା। ଅନ୍ୟ ଆକ୍ଟ୍ରେସଙ୍କ ତୁଳନାରେ ତୃପ୍ତି ଡିମ୍ରିଙ୍କ ହାତ ସବୁବେଳେ ଭରପୁର। ଧଡ଼କ 2 ସମେତ ଅର୍ଜୁନ ଉଷର ଏବଂ ମା ବେହେନ ଭଳି ବିଗ୍ ବଜେଟ୍ ମୁଭିରେ ଧମାଲ କରିବାକୁ ଯାଉଛନ୍ତି ତୃପ୍ତି।
ନିକଟରେ ନିଜ ବର୍ଥଡେ ପାଳନ କରିଛନ୍ତି ଆକ୍ଟର ବରୁଣ ଧାୱନ। ତେବେ ଅନ୍ୟ ସେଲିବ୍ରିଟିଜ୍କୁ ଇନଭାଇଟ୍ ନ କରି ସେ ପାର୍ଟି ଇଭେଣ୍ଟକୁ ଇନଭାଇଟ୍ କରିଥିଲେ କିଛି ସାମ୍ବାଦିକ ଏବଂ ଫ୍ୟାନ୍ସକୁ। ସେମାନଙ୍କ ଗହଣରେ ପାଳନ କରିଥିଲେ ବର୍ଥଡେ। ନିଜ ନିଜର ଫିଟନେସ୍ ନେଇ ଏବେ ବେଶ୍ ସଚେତନ ହେଲେଣି ଆକ୍ଟର ଆଉ ଆକ୍ଟ୍ରେସ୍। ସେମିତି ଜଣେ ହେଉଛନ୍ତି ୱାମିକା ଗାବି। ଖୁବ୍ ଶୀଘ୍ର ରାଜକୁମାର ରାଓଙ୍କ ସହ ତାଙ୍କର ଏକ ମୁଭି ରିଲିଜ୍ ହେବାକୁ ଯାଉଛି ବୋଲି ଜଣାପଡ଼ିଛି। ଅନେକ ସମୟରେ ଏୟାରପୋର୍ଟରେ ଚେକ୍ ଇନ୍ ବେଳେ ଫଟୋଗ୍ରାଫର ବା ପାପାରାଜିଙ୍କୁ ସାମ୍ନା କରିବାକୁ ପଡ଼େ ସେଲିବ୍ରିଟିଜ୍କୁ। ସେମାନଙ୍କଠାରୁ ଦୂରେଇ ରହିବା ସମ୍ଭବ ହୁଏନି। ଦେଖନ୍ତୁ ଏମାନଙ୍କୁ। ଅଲ୍ଲୁ ଅର୍ଜୁନ, ଅନୁ ମଲ୍ଲିକ, ପୂଜା ହେଗଡେ, ରାକୁଲ ପ୍ରୀତ, ସାରା ତେନ୍ଦୁଲକର, ଉର୍ବଶୀ ରୌତେଲାଙ୍କ ଭଳି ସେଲିବ୍ରିଟିଜ୍କୁ ମଧ୍ୟ ପାପାରାଜିଙ୍କ ସାମ୍ନା କରିବାକୁ ପଡୁଛି। ଏକ ଘରୋଇ ଚ୍ୟାନେଲରେ ଏବେ ପ୍ରସାରିତ ହେଉଛି dance based reality show Hip Hop India season 2। ଏଥିରେ ପାର୍ଟିସିପେଟ୍ କରୁଛନ୍ତି ବଲିଉଡର ଅନେକ ନାମୀ ଦାମୀ କଳାକାର। ସେମାନଙ୍କ ମଧ୍ୟରେ ଅତି ହଟ୍ ଆଣ୍ଡ ଗର୍ଜିୟସ୍ ଲୁକ୍ରେ ନଜର ଆସିଛନ୍ତି ମଲାଇକା ଅରୋରା। ତାଙ୍କ ସହିତ ଥିଲେ ରେମୋ ଡିସୋଜା ଏବଂ ଶାନ୍ତନୁ।
Welcome after the break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଏଣ୍ଟରଟେନମେଣ୍ଟ ଶୋ E3। Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ କିଛି ହେଉଛି। ସେସବୁର ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ଉଦଯାପିତ ହୋଇଯାଇଛି ଚିନ୍ତା ଓ ଚେତନାର 48ତମ ବୈଶାଖୀ କାର୍ଯ୍ୟକ୍ରମ। 4 ଦିନ ଧରି ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପରେ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଯାପନୀ ସନ୍ଧ୍ୟାରେ ଓଡ଼ିଆ ନବବର୍ଷକୁ ପାଳନ କରାଯିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ରାଜା କୃଷ୍ଣ ସିଂହଙ୍କ ପ୍ରଣୀତ ମହାଭାରତ ପୁସ୍ତକର ଲୋକାର୍ପଣ ହୋଇଥିଲା। ଏଥିରେ ଅନୁଷ୍ଠାନର ପ୍ରତିଷ୍ଠାତା ସୁରେନ୍ଦ୍ର ଦାସ, ସଭାପତି ସହଦେବ ସାହୁ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ ପ୍ରମୁଖ ଯୋଗ ଦେଇଥିଲେ। ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପକ୍ଷରୁ ଆରମ୍ଭ ହୋଇଛି ଅକ୍ଷୟ ତୃତୀୟା ପାଇଁ ସ୍ୱତନ୍ତ୍ର ଅଫର। ଏହି ଅଫରରେ ଗ୍ରାହକ ପାଇବେ 25% ପର୍ଯ୍ୟନ୍ତ ସୁନା ଓ ମୂଲ୍ୟବାନ ଷ୍ଟୋନ୍ ଅଳଙ୍କାରରେ ମେକିଂ ଚାର୍ଜେସରେ ରିହାତି। ସେହିଭଳି ହୀରା ଅଳଙ୍କାରରେ 25% ପର୍ଯ୍ୟନ୍ତ ମଧ୍ୟ ରିହାତି ରହିବା ନେଇ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଏହି ଅଫରରେ ଅଗ୍ରିମ ବୁକିଂ କଲେ ଏକ ରୂପା ମୁଦ୍ରା ମଧ୍ୟ ଉପହାରରେ ମିଳିବା ନେଇ କୁହାଯାଇଛି। ଏହି ଅଫରର ଘୋଷଣା ସହ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡ ଜୁଏଲର୍ସ ପକ୍ଷରୁ ଡିଭାଇନ୍ ବ୍ରାଣ୍ଡର ତେନଭିକା ନାମକ ଅଳଙ୍କାରକୁ ଉନ୍ମୋଚନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସାମିଲ ହୋଇଛନ୍ତି ଓଡ଼ିଆ ଅଭିନେତ୍ରୀ ଦେବଯାନୀ ଦେହୁରିଆ। ଅଫର ଆସନ୍ତା 4 ମେ ପର୍ଯ୍ୟନ୍ତ ରହିବା ନେଇ କହିଛନ୍ତି ଷ୍ଟୋର ମ୍ୟାନେଜର।
ନୂଆ ନୂଆ ପ୍ରଡ଼କ୍ଟ ଆସିଛି, ବହୁତ ସାରା ପ୍ରଡ଼କ୍ଟ ଆସିଛି, ଯେଉଁଟାକି ଆମେ ଲଞ୍ଚ କରିବୁ ଏବେ ଆଗକୁ, ମାନେ ଆଜି ଲଞ୍ଚ କରୁଛୁ। ଆଉ ଆମର ଅପ୍ ଟୁ 25% ଅଛି ଗୋଲ୍ଡ ଜୁଏଲାରୀରେ ଆମର ମେକିଂ ଚାର୍ଜେସରେ, ଆଉ ଡାଇମଣ୍ଡ ଭ୍ୟାଲୁରେ up to 25% and flat making charges off ଅଛି ଆମର ଏରା ପିଛା ଉପରେ।
ବୁକିଂ କରିବେ, ଓନ୍ଲି 10% ଦେଇ ବୁକିଂ କରିପାରିବେ, ଅକ୍ଷୟ ତୃତୀୟା ଦିନ ନେଇପାରିବେ, ଯେଉଁଥିରେ କି ଏଇଦର ଆଜିର ରେଟ୍ ଯଦି କମ୍ ଥିବ ଆଜିର ରେଟ୍ରେ ନେବେ, ଅର୍ ସେଇଦିନର ରେଟ୍ ଯଦି କମ୍ ଥିବ ସେଇ ରେଟ୍ରେ ପାଇବେ। ଏବଂ ତା ସହିତ ଯଦି ଆପଣ ଅଗ୍ରିମ ବୁକିଂ କରୁଛନ୍ତି 10%, ଦେନ୍ ଆପଣଙ୍କୁ ସିଲଭର କଏନ୍ ବି ଫ୍ରି ରହୁଛି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହୋଇଯାଇଛି, ଏଇଠି ରହୁଛୁ। ପୁଣି ଦେଖା ହେବା ନେକ୍ସଟ ଏପିସୋଡରେ ଏଇ ଟାଇମ୍ରେ। Till then, bye bye, love you, take care.
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Associate Sponsor.
ODM Global School, because your child deserves the best.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।